ବବି ହରାଇଲେ, ପ୍ଲାନ୍ ଗଲା ଫସର ଫାଟି। ହାରିଲେ ଭାଣିଜୀ, ରାଜୁତି କରିବେ ରାଜୁଙ୍କ ପୁଅ। ମୁହଁ ସୁଖେଇଦେଲା ବିଜେପି, ଦୁଇ ଦଳ ଲୁଚାଇଲେ ମୁହଁ। ନବୀନଙ୍କୁ ଶକ୍ତ ଝଟକା, 2024ରେ ହାରିଲେ 2025ରେ ଶୋଚନୀୟ। ନୂଆପଡ଼ାରେ ଜିତିଲେ ଜୟ, ବିଜେଡି ପ୍ଲାନ୍କୁ ବିଜେପି କରୁଥିଲା ଭୟ। ଏବେ ଦୋଷ କାହାର, ପୁଣି ଦଳରେ ଚାଲିବ ଗୋଳମାଳ। ରାଜୁଙ୍କ ରାଜୁତି ପରେ ପୁଣି ନୂଆପଡ଼ାରେ ରାଜା ହେଲେ ଜୟ। ଗଡ଼ ଜିତି ବିଜେଡିକୁ ଚକମା ଦେବା ପରେ ପାଖାପାଖି 80,000 ଉପରେ ଭୋଟ ଅଧିକ ପାଇ ପୁରା ରେକର୍ଡ କରିଲେ ଜୟ ଢୋଲକିଆ। ନବୀନଙ୍କ ହାତ ହଲାହଲି କାମ ଦେଉନଥିବା ବେଳେ ବବି ସଞ୍ଜୟ ଦେବୀ ମିଶ୍ରଙ୍କ ପତିଆରାରେ ଲଗାମ ଲଗାଇଛି ବିଜେପି। ପୁରା କଟା ଘାରେ ଚୂନ ମାରି ଚକମା ଦେଇ ଜୟ ଦେଖେଇଲେ ହିରୋପଣିଆ। ସେପଟେ ଶଙ୍ଖ ଭବନରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିବା ବେଳେ ବିଜେଡି ଗଡ଼ର ବଛା ବଛା ମୁଣ୍ଡିଙ୍କ ନାହିଁ ଦେଖା। କୁଆଡ଼େ ଗଲେ ବବି ଦାସ? ମାସ ମାସ ପ୍ଲାନ୍ କରି ନିଜକୁ ହିରୋ କରିବାକୁ ଓଡ଼ିଶା ଆଗରେ ଦେଖାଣିଆ ରାଜନୀତି କରୁଥିବା ବେଳେ ମାନସ ବସ୍ତିଆ ଖୋଲିଛନ୍ତି ବବିଙ୍କ ମୂଳ ଗଣ୍ଠି।
ଯେତେବେଳେ ସମ୍ବଲପୁରରେ ବିଜୁ ଜନତା ଦଳ ଯିଏ ଏମ୍ପି ପ୍ରାର୍ଥୀ ହେଇଥିଲେ ବବି ଦାସ, ସେ ସମ୍ବଲପୁରରୁ କେତେଥର ଗସ୍ତ କଲେ ହାରିଲା ପରେ, ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ହାରିଲା ପରେ ସାଂସଦରୁ କେତେଥର ସମ୍ବଲପୁର ଗଲେ, ଲୋକ ତାକୁ ବି ନିରୀକ୍ଷଣ କଲେ। ନୂଆଖାଇରେ ଆଉ ପୋଷ୍ଟର ବ୍ୟାନର ଲଗେଇଲେ କି ଶୁଭେଚ୍ଛା, ତାହା ବି କଲେ ନାହିଁ। ତେଣୁକରି ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜି ଗଲେ, ହାରିଗଲେ ଯଦି ବି ଗଲେ କି କଣ୍ଟାବାଞ୍ଜି? କଣ୍ଟାବାଞ୍ଜି ଲାଗିଛି ହେଉଛି 70 ନମ୍ବର କଣ୍ଟାବାଞ୍ଜି, 71 ନମ୍ବର ନୂଆପଡ଼ା। ଏବଂ ଭୋଟ ରାଜନୀତି ଯେଉଁ ନିର୍ବାଚନ ପ୍ରଚାର ରାଜନୀତି ପଦ୍ମପୁରକୁ ବି ନୂଆପଡ଼ା ଲାଗିଛି। ପଦ୍ମପୁରରେ ଯେଉଁ ବିଜୁ ହେଉଥିଲା ଆମର ଗୋଟେ ବାଇ ଇଲେକ୍ସନ୍, ସେଠି ଯେଉଁ ବିଜୁ ଜନତା ଦଳ ସରକାରୀ ଦଳ ଥିଲାବେଳେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଢଙ୍ଗରେ ରାଜନୀତି ଲଢ଼ାଯାଉଥିଲା ସେଠି ସିଷ୍ଟମରେ, ସେଠି ନୂଆପଡ଼ା ସେଇ ଢଙ୍ଗରେ ଲଢ଼ାଯାଉଥିଲା। ଏବଂ ଆମେ ବାରମ୍ବାର କହିଥିଲୁ। ଏବଂ ଆଉ ଗୋଟେ କଥା ହେଉଛି, ନକଲି ବିଜୁ ଜନତା ଦଳ ଯେଉଁ ନେତା ଦେଖାଉଛନ୍ତି, ଯେଉଁମାନେ ଅଲଗା ଦଳରୁ ଆସିଛନ୍ତି, ସ୍ପେଶିଆଲ ଯେଉଁମାନେ କଂଗ୍ରେସରୁ ଏବଂ ବିଜେପିରୁ ଅଲଗା ଦଳରୁ ଯେଉଁମାନେ ଆସିକି ଏଠି ଯେଉଁ ବୋବାଳି ଛାଡ଼ୁଛନ୍ତି, କଥା କହୁଛନ୍ତି, ଯେଉଁ କଥା ଗୋଟେ ଢଗ ଅଛି।
ଶେଷରେ ଘାସରା ମାଝୀ ସ୍ନେହାଙ୍ଗିନୀଠୁ ଅଧିକ ଭୋଟ ପାଇଥିବା ବେଳେ ଜିତି ପାରିନାହାନ୍ତି ଜୟ ଢୋଲକିଆଙ୍କଠାରୁ। 1,23,000ରୁ ଅଧିକ ଭୋଟ ପାଇଥିବା ବେଳେ ଜୟ ଢୋଲକିଆ 83,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଗଲେ। ସେପଟେ ଶ୍ରୀମୟୀ ମାରିଛନ୍ତି ମୌକା ଦେଖି ବିଜେଡିକୁ ତୀର। ବିଜେଡିକୁ ନିଶାନା କାହିଁକି ବାରମ୍ବାର କରୁଛନ୍ତି, ତୀର ମାରୁଛନ୍ତି ବୁଝା ପଡୁନଥିବା ବେଳେ ଏବେ ଆଉ ପାଟି ଖୋଲୁନି ବିଜେଡି ନାରୀ ନେତ୍ରୀଙ୍କର। ପ୍ରଚାର ମଇଦାନରେ ପୁରା ରାତି ଦିନ ପ୍ରଚାର କରି ଶେଷ ଆଡୁ ପ୍ରଥମ କରିଦେଲେ ବିଜେଡି ପ୍ରାର୍ଥୀକୁ।
ସାରା ହାରିଛୁ, କିନ୍ତୁ ଆମେ କେବେ ଏଭଳି ଅଭିଯୋଗ କେବେ କରୁନୁ। ଆମେ ଏବେ ପ୍ରଥମେ ନୂଆ ନୂଆ ଜିତିଛୁ, 16 17 ମାସ, 17 ମାସ ପୁରା ହେଇକି 3 ଦିନ 4 ଦିନ ହେଇଛି, 3 ଦିନ ହେଇଛି। ଆମେ ସବୁବେଳେ ହାରିବା ପାର୍ଟି, କିନ୍ତୁ ଆମେ ଏସବୁ ଭୁଲ କଥାରେ ଯାଉନା। ହାରିବାର କାରଣ ଅନେକ, ତାର ସମୀକ୍ଷା ସେମାନେ କରିବା ଉଚିତ। ଯଦି କିଛି ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ତାକୁ ସେମାନେ ତାଙ୍କ ନ୍ୟାୟାଳୟଠୁ ଇଲେକ୍ସନ କମିଶନ ପର୍ଯ୍ୟନ୍ତ ଯାଇପାରିବେ, ପୋଷ୍ଟ ପିଲର ଯାଇପାରିବେ। ଆଉ ରାଜନୀତିରେ ଆମେ ଯଦି ବହୁତ କମ୍ ଦିନ ରାଜନୀତି କରିବା, ଶସ୍ତା କଥା କହିବା ଏବଂ ଛୋଟ ଛୋଟ ବ୍ୟକ୍ତିକେନ୍ଦ୍ରିକ ଲଢ଼େଇରେ ରହିବା, ମୁଁ ଭାବୁଛି ରାଜନୀତିର ଯେଉଁ ଲକ୍ଷ୍ୟ ଗଣତନ୍ତ୍ର ଅଛି, ପରିପକ୍ୱ ଗଣତନ୍ତ୍ର ହେବ 100 ବର୍ଷ, 100 ବର୍ଷ ଭିତରେ, ସେ ପରିପକ୍ୱତା ଦିଗରେ ଆମ ରାଜନୀତି ଦଳର ଗୋଟେ ମଧ୍ୟ ପ୍ରମୁଖ ଭୂମିକା ଅଛି।
ଧନ୍ୟବାଦ, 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 ଧନ୍ୟବାଦ।
ସନ୍ଧ୍ୟା ତ 2-3 ଘଣ୍ଟା ପରେ ଜଣାପଡ଼ିବ, ତେଣୁ ତା ବିଷୟରେ ଆଲୋଚନା ଚର୍ଚ୍ଚା ଆମେ ନ କରିବା ଉଚିତ।
ପ୍ରସନ୍ନ ଆଚାର୍ଯ୍ୟ ଦଳର ନୂଆପଡ଼ା ମୁଣ୍ଡି ସାଜିଥିବା ବେଳେ ସଞ୍ଜୟ ସାଜିଥିଲେ କୁହା ମୁଣ୍ଡା କପିଳା। ଯଦି ଦେଖାଯାଏ ବିଜେଡି ହାରିବା ପଛର କାରଣ, ତାହେଲେ ଅମର ପଟ୍ଟନାୟକ ବିଜେପିକୁ ଯିବା ସମୟରେ ନବୀନ ପଟ୍ଟନାୟକଙ୍କୁ କିଛି ବି ନ କହି ବିଜେପିରେ ମିଶିଥିଲେ। ଆଗରୁ ବିଜେଡିର IT department ସମ୍ଭାଳୁଥିବା ବେଳେ ହଠାତ୍ କାହିଁକି ଦଳ ଛାଡ଼ି ଚାଲିଗଲେ, ତାହା ନୂଆପଡ଼ାବାସୀଙ୍କୁ ଚିନ୍ତାରେ ପକାଇଥିଲା। ସେପଟେ ପ୍ରଚାର ମଇଦାନରେ ବିଜେଡିର ହାରୁ ନେତା ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଥିଲା ବେଳେ ଯିଏ ହାରିକି ଆସିଛନ୍ତି ସେ ଆମର କ'ଣ ବିକାଶ କରିବେ, ସବୁକୁ ନେଇ ନୂଆପଡ଼ାବାସୀ ଭାବିଚିନ୍ତି ଭୋଟ ପିଟି ଦେଇଗଲେ ବିଜେପିକୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।